ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଭାଇ, ତାକୁ ପଚାରିବା ଚାଷର କେତେ କଷ୍ଟ। ଯିବା, ଭାଇମାନଙ୍କୁ ପଚାରିବା।
A few moments later.
ମାନେ ମୁଁ କହୁଛି ଯେ ମୋ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ ତମେ? ମାନେ ଏଇ ଯୋଉ ଚାଷ କରୁଛ କି କେତେ କଷ୍ଟ, କ'ଣ କେମିତି? ହଁ, ବହୁତ କଷ୍ଟ।
କଷ୍ଟ ନୁହେଁ, ବହୁତ କଷ୍ଟ, କିନ୍ତୁ କରିପାରିଲେ କିଛି ନାହିଁ ଯେ, କିନ୍ତୁ ସବୁ ଲୋକ କରିପାରିବେ ନାହିଁ ଚାଷ।
ସବୁ କରିପାରିବେନି?
ସବୁ ଲୋକ ଚାଷ କରିପାରିବେନି।
ଓହୋ।
ଗୋଟେ କିଆରେ ଚାରିଟା କଣ। ଗୋଟେ କିଆରେ ଚାରିଟା କଣ, କଣ ମାର ହବ, କଟି ହବ, ଆଉ ପାଣି ଦିଆଯିବ, ବିହନ ଉପୁରା ହବ, ତଳା ପଡ଼ିବ, ଇଏ ଦୁନିଆ କାମ। ସବୁ ଲୋକ ପାରିବେ ନାହିଁ। ତେଣୁ ଯିଏ ଚାଷ କରୁଛି ସେ କରିବ, ଯିଏ ଚାଷ ନ କରେ ସେ କରିପାରିବ।
କରିପାରିବେନି? ଆଉ ମୁଁ କରିପାରିବିନି?
କରିପାରିବନି, ସମସ୍ତେ କରିପାରିବେ।
ସବୁ କରିପାରିବେ ନା?
ଦରକାର ସାର କାଦ ଆମେ ଜାଣିଛୁ, ଏଇ ଜମିରେ 4 କିଲୋ ସାର ହେଇଯିବ। ଗୁଣ୍ଠ 4 କିଲୋ 5 କିଲୋ ସାର ହେଇଯିବ, କିନ୍ତୁ ପାରିବ ତୁମେ କେତେ ପକେଇ ଦିଅ, 5 କିଲୋ 6 କିଲୋ ପକେଇ ଦିଅ। ସାର କୋଉ ଟାଇମ୍ରେ ସାର ଦୁଇଥର ପଡ଼ିବ, ମାସ ଦୁଇଥର। ଗଛରା ହେଇଗଲା, ରିପିଟ୍ ମରା ହେଇଗଲା, ତାପରେ ଫାଷ୍ଟ 2 କିଲୋ ମାରିବ। 2 କିଲୋ ମାରିବ, ୟୁରିଆ କିଲୋ ଦେଇ ବିଷ ଦେଇକି ଛାଡ଼ିଦେବ। 8 ଦିନ ପରେ ଫେର ଗ୍ରୁମର 3 କିଲୋ, କିଲେ ୟୁରିଆ, ପଟାସ ଦେବ, ବାସ୍ ମାରିଦେବ, ବିଷ ସ୍ପ୍ରେ କରିଦେବ। ଧାନ ଏକାଛେ ଧାନ ଗୋଟେ ହପ୍ତା ଧାନ ବାହାରି ପଡ଼ିବ। ଆଉ ଏମିତି କଲେ ଦେଇଦେମି, ସେ ଘାସ ହେଇଯିବ, ଘାସ ବାଛି ବାଛି ଦିନ ଯିବ।
କେତେ ଦୁଃଖ ଦେଲେ କହ ହବୁ ତୁ ଶାନ୍ତି, କେତେ ଆଉ ଚିରିବୁ ଲୋ ଗୋଟିଏ ଛାତି।
ଫ୍ରେଣ୍ଡସ୍, ଦେଖିଲେ ତ, ସେ ଭାଇ ଜଣକ କହିଲେ ଯେ ଚାଷର କେତେ କଷ୍ଟ। ତ ମୁଁ ବର୍ତ୍ତମାନ ଏଇ ଭିଡ଼ିଓକୁ ଶେଷ କରୁଛି। ପୁଣି ଆପଣମାନଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ।